କେବେ ବି ନିଜକୁ ନିଜ ମନର ଗୋଲାମ ବନେଇବାକୁ ଦିଅନ୍ତୁନି। ସବୁବେଳେ ମନକୁ ନିଜର ଗୋଲାମ ବନେଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଆପଣଙ୍କର ମନ ନିଜ କଣ୍ଟ୍ରୋଲରେ ରଖିନେବ, ତାହେଲେ ଆପଣଙ୍କୁ ଆପଣଙ୍କ ମନ ପାଖରେ ସାରା ଜୀବନ ଗୋଲାମ ହେଇ, ମନର ଦାସ ହେଇ ରହିବାକୁ ପଡ଼ିବ। ଆଉ ଯଦି ଆପଣ ମନକୁ ନିଜର ଗୋଲାମ ବନେଇ ରଖିବେ, ନିଜର ଦାସ କରି ରଖିବେ, ତାହେଲେ ଆପଣ ଯାହା ଚାହିଁବେ ତାହା କରିପାରିବେ। ନମସ୍କାର, ମୁଁ ଅନନ୍ତ। ଆଜି ଆଉ ଏକ ନୂଆ ଚିନ୍ତା, ନୂଆ ବିଚାରରେ ଆପଣମାନଙ୍କୁ ସ୍ୱାଗତ। କିଛି କାମ ଏମିତି ଅଛି ଯାହାକୁ କରିବା ପାଇଁ ମନ ଆଦୌ ପସନ୍ଦ କରେ ନାହିଁ, ଯେମିତି ପାଠ ପଢ଼ିବା, କାମ କରିବା, କିଛି ନଥାଇ ବି ଘରେ ଚୁପଚାପ ବସି ରହିବା। ଆଉ ଏମିତି କିଛି କାମ ଅଛି ଯାହାକୁ କରିବା ପାଇଁ ମନ ବହୁତ ପସନ୍ଦ କରେ, ଯେମିତିକି ଟିଭି ଦେଖିବା, ଖେଳ ଖେଳିବା, ମୋବାଇଲ ଚଲେଇବା, ବାହାରେ ବୁଲିବା। ଆରେ ମନ ତ ସବୁବେଳେ ସେହି କାମ କରିବାକୁ ପସନ୍ଦ କରେ ଯେଉଁ କାମରେ ମନ ଆରମ୍ଭରୁ ଖୁସି ପାଏ। ଏ ସମସ୍ୟା ଖାଲି ଆପଣଙ୍କର ନୁହେଁ, ଏ ସମସ୍ୟା ସମସ୍ତଙ୍କର ଅଛି। ଆଉ ଏହାର ସମାଧାନ ବହୁତ ସହଜ, ଟିକେ ଧ୍ୟାନ ଦେଇ ଏହାକୁ ବୁଝିବାକୁ ପଡ଼ିବ। ଏକ ଏକ୍ଜାମ୍ପଲ ଥ୍ରୋରେ ଆପଣଙ୍କୁ ବୁଝେଇବି। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଆଉ ଆପଣଙ୍କ ଘରେ ଆଜି ବହୁତ ବଡ଼ ଫଙ୍କସନ୍ ଚାଲିଛି, ହେଲେ ଆପଣଙ୍କୁ ଆସନ୍ତାକାଲି ଏକ୍ଜାମ୍ ଦେବାର ଅଛି, ଏକ୍ଜାମ୍ ଫେସ୍ କରିବାର ଅଛି, ତାହେଲେ ଆପଣ କ'ଣ କରିବେ? ନିହାତି ପାଠ ପଢ଼ିବେ ଏବଂ ପାଠ ପଢ଼ିବା ମଧ୍ୟ ଆବଶ୍ୟକ। ହେଲେ ସେଇଟା ଆପଣଙ୍କର ବିଚାର କହିବ, କିନ୍ତୁ ଆପଣଙ୍କର ମନକୁ ଖୁସି ଦରକାର, ତେଣୁ ସେ ଆପଣଙ୍କୁ ଫଙ୍କସନ୍ରେ ସାମିଲ ହେବାକୁ ବାଧ୍ୟ କରିବ। ଯଦି ଆପଣ କେବେ ନିଜ ସାଙ୍ଗମାନଙ୍କ ସହ ମାର୍କେଟ ଯାଇଛନ୍ତି ଆଉ ଆପଣଙ୍କୁ ସ୍ପାଇସି ଫୁଡ୍ ଖାଇବା ଦେହ ପାଇଁ ବହୁତ ଖରାପ, ଆପଣଙ୍କୁ ଡକ୍ଟର ମନା କରିଛନ୍ତି, ହେଲେ ଆପଣଙ୍କ ମନକୁ କିଛି ବି ଫରକ ପଡ଼ିବନି। ମନ ସବୁବେଳେ ସେହା ଚାହେଁ ଯାହା ମନକୁ ମସ୍ତି ମିଳେ, ମନକୁ ଖୁସି ମିଳେ, ମନ ଆନନ୍ଦ ପାଏ। ସବୁବେଳେ ସେହି କାମ କରିବାକୁ ମନ ବାଧ୍ୟ କରିବ ଯେଉଁ କାମରେ ମନକୁ ପ୍ରେଜେଣ୍ଟରେ ପ୍ଲେଜର ମିଳିଥାଏ। ବର୍ତ୍ତମାନ ବୁଝିବା ମନ କେମିତି ମଣିଷକୁ ବଶୀଭୂତ କରିଥାଏ, ମନ କେମିତି ଆପଣଙ୍କୁ କବ୍ଜାରେ ରଖିଥାଏ। ଯେମିତି ଆପଣ କିଛି ନା କିଛି ନୂଆ କାମରେ ସାମିଲ ହୁଅନ୍ତି ଆଉ ମନକୁ ଆରମ୍ଭରୁ ଯେଉଁ କାମରେ ଖୁସି ମିଳେ, ମନ ସେହି କାମ କରିବା ପାଇଁ ବାରମ୍ବାର ଆପଣଙ୍କୁ ବାଧ୍ୟ କରିବ। ଯେମିତି ମଦ ପିଇବା, ସିଗାରେଟ ପିଇବା ଦେହ ପାଇଁ ବହୁତ ହାର୍ମଫୁଲ ହୋଇଥାଏ, ଆଉ ସେ କଥା ସମସ୍ତେ ଜାଣନ୍ତି, ତଥାପି ଲୋକମାନେ ପିଉଛନ୍ତି। ଜଣେ ଷ୍ଟୁଡେଣ୍ଟଙ୍କ ପାଇଁ ପାଠ ପଢ଼ିବା ନିହାତି ଆବଶ୍ୟକ, ଆଉ ଏ କଥା ସେମାନେ ଜାଣିକି ବି ମଧ୍ୟ ପାଠ ନ ପଢ଼ି ମୋବାଇଲ ଚଲେଇବା, ଥିଏଟର ଯିବା, ପାର୍କରେ ବସିବା, ରାତି ରାତି ଅନିଦ୍ରା ରହି ନିଜ ଜିଏଫ୍ ଏବଂ ପିଏଫ୍ ସହିତ କଥାବାର୍ତ୍ତା ହେବା, ଆଉ ସବୁ କିଛି ଜାଣିକି ବି ମଧ୍ୟ ସମସ୍ତେ ଏମିତି ଭୁଲରେ ଶିକାର ହେଉଛନ୍ତି। ତେଣୁ ମନ ସବୁବେଳେ ବର୍ତ୍ତମାନର ଖୁସି ଚାହେଁ, ହେଲେ ସମସ୍ତେ ଜାଣନ୍ତି ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଆଉ ସବୁବେଳେ ଜାଣି ଶୁଣି ଯଦି ଆପଣ ଆପଣଙ୍କର ମନର କଥା ଏମିତି ସବୁବେଳେ ମାନି ଚାଲିଥିବେ, ତାହେଲେ ଦିନେ ନା ଦିନେ ଆପଣଙ୍କ ମନ ପାଇଁ ଆପଣ ବର୍ବାଦ ହେଇ ରହିବେ। ଶେଷରେ ଆପଣଙ୍କ ପାଇଁ ମୋର ଏକ ପ୍ରଶ୍ନ, ଆପଣ ସାରା ଜୀବନ ଅନ୍ୟର ଗୁଲାମ ହେଇ ବଞ୍ଚିବାକୁ ଚାହିଁବେ ନା ଅନ୍ୟମାନଙ୍କୁ ନିଜର ଗୁଲାମ ବନେଇ ବଞ୍ଚିବାକୁ ଚାହିଁବେ? ଉତ୍ତର ଆପଣଙ୍କ ପାଖରେ। ଶେଷରେ ଆପଣଙ୍କୁ ଏକ ଉଦାହରଣ ଦେଇ ବୁଝିବାକୁ ଚେଷ୍ଟା କରିବି। ଯଦି ଆପଣ ବର୍ତ୍ତମାନ ମନର ଗୋଲାମ ହେଇ ଅଛନ୍ତି, ତାହେଲେ ଆପଣ ହେଉଛନ୍ତି ଏକ ଗାଡ଼ି ସ୍ୱରୂପ, ଆଉ ଆପଣଙ୍କର ମନ ହେଉଛି ସେ ଗାଡ଼ିର ଡ୍ରାଇଭର। ତେଣୁ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ମନ ରୂପକ ଡ୍ରାଇଭର ଯୁଆଡ଼େ ଚାହିଁବ ସିଆଡ଼େ ନେଇଯିବ। ଯେମିତିକି ଆପଣଙ୍କ ଜୀବନ ମଧ୍ୟ ଆପଣଙ୍କ ମନ ରୂପକ ଡ୍ରାଇଭର ହାତରେ, ସେ ଚାହିଁଲେ ଆପଣଙ୍କର ଜୀବନ ମଧ୍ୟ ନେଇପାରିବ। ଆଉ ଯଦି ଆପଣ ବର୍ତ୍ତମାନ ଆପଣଙ୍କର ମନକୁ ନିଜର ଗୋଲାମ କରି ରଖିଛନ୍ତି, ତାହେଲେ ଆପଣ ହେଉଛନ୍ତି ଆପଣଙ୍କ ମନ ରୂପକ ଗାଡ଼ିର ଡ୍ରାଇଭର। ତେଣୁ ଆପଣ ଯୁଆଡ଼େ ଚାହିଁବେ ଆପଣ ସିଆଡ଼େ ଯାଇପାରିବେ। ତେଣୁ ଏବେଠାରୁ ଚେଷ୍ଟା କରନ୍ତୁ, ମନର ଗୋଲାମ ହେଇ ବଞ୍ଚିବା ଅପେକ୍ଷା ମନକୁ ଗୋଲାମ କରି ବଞ୍ଚନ୍ତୁ। ଦେଖିବେ ଆପଣ ଯାହା ଚାହିଁବେ ଜୀବନରେ ସେହା କରିପାରିବେ। ଧନ୍ୟବାଦ। ଆପଣଙ୍କୁ ଯଦି ଆମର ଏ ବିଚାରଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ।